ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ଷ୍ଟେନୋ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କାଲିକା ଡେଟ୍ରେ, 6 ତାରିଖ ଡେଟ୍ରେ, ଦେଖିପାରୁଥିବେ ଏଠି ଡେଟ୍ ଅଛି, 6 ତାରିଖ ଡେଟ୍ରେ ଗୋଟେ ନୋଟିସ୍ଟେ ଜାରି ହେଇଛି। ତ ସେ ନୋଟିସ୍ରେ କ'ଣ ଅଛି, ମେନସନ୍ ଅଛି, ସେଇଟା ଆମେ ଡିଟେଲ୍ସରେ ଆଜି ଦେଖିବା। ତ ଏଇଠି ଦେଖନ୍ତୁ, ଲେଖିପାରିଛି ଆମର Livestock Inspector, Forester and Forest Guard exam ପାଇଁ ଯେଉଁ ନୋଟିସ୍ଟି ଆସିଛି ଆମର। ତ ଏଥିରେ ଫାଷ୍ଟ କେସ୍ରେ ଅଛି ଆମର, ବେସିକାଲି ଆମର ଏଇ କେସ୍ଟା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫାଷ୍ଟ କେସ୍ରେ ଆମର ଅଛି, ଏଠି ଲେଖିପାରୁଥିବେ, "Since the examination will be conducted in different date in multiple shift using multiple question sets, latest percentile formula by followed by National Testing Agency shall be adopted by the commission to convert raw score into percentile score." ତ ଆମର ଯେଉଁ ନର୍ମାଲାଇଜେସନଟି ହେବ, ଆମର ପରସେଣ୍ଟାଇଲ୍ ନର୍ମାଲାଇଜେସନଟି ଆମର ପରସେଣ୍ଟାଇଲ୍ ବେସିସ୍ରେ ହେବ, ପରସେଣ୍ଟାଇଲ୍ ସ୍କୋର ବେସିସ୍ରେ ଆମର ନର୍ମାଲାଇଜେସନଟି ହେବ। ତ ତାପରେ କେସ୍ରେ କ'ଣ ଦେଇଛି ଆମର? In case of tie among candidate. ତ ଏଇ କେସ୍ରେ ଆମର ଦେଇଛି ଯେ ଯଦି କୌଣସି କ୍ୟାଣ୍ଡିଡେଟ୍ ଟାଏ ରହୁଛନ୍ତି, ଯେଉଁ ଯେ ଯଦି ଦୁଇ ଜଣଙ୍କର ମାର୍କ ସେମ୍ ରହୁଛି ଏବଂ ଟାଏ ସେମାନେ ରଖୁଛନ୍ତି, ତ ସେଇ କେସ୍ରେ ଆମେ OSSSC କେମିତି ତାଙ୍କୁ ସିଲେକ୍ଟ କରିବ? ତ ଯାହାର ନେଗେଟିଭ୍ ମାର୍କିଂ କମ୍ ଥିବ, ଏଇଠି ଦେଖନ୍ତୁ ଲେଖିପାରୁଛି, ଲେସର ନେଗେଟିଭ୍ ମାର୍କସ୍, ଯେଉଁମାନଙ୍କର ନେଗେଟିଭ୍ ମାର୍କିଂ କମ୍ ଥିବ। ସପୋଜ ଧର ଦୁଇ ଜଣଙ୍କ ମଧ୍ୟରେ ମାର୍କ ସେମ୍ ଅଛି, କିନ୍ତୁ ନେଗେଟିଭ୍ ମାର୍କ ଏ ପିଲାର ନେଗେଟିଭ୍ ମାର୍କ କମ୍ ଅଛି, ବି ପିଲାର ନେଗେଟିଭ୍ ମାର୍କ ଅଧିକ ଅଛି, ତ ଏ ପିଲାକୁ ସିଲେକ୍ଟ କରାଯିବ ନେକ୍ସଟ ଫେଜ୍ ପାଇଁ। ଏବଂ ଯଦି ଦୁଇ ଜଣଙ୍କ ମଧ୍ୟରେ ନେଗେଟିଭ୍ ମାର୍କ ମଧ୍ୟ ସେମ୍ ରହିଯାଉଛି, ଯଦି ଦୁଇ ଜଣଙ୍କ ମଧ୍ୟରେ ନେଗେଟିଭ୍ ମାର୍କ ମଧ୍ୟ ସେମ୍ ରହିଯାଉଛି, ତ ସେଇ କେସ୍ରେ କ'ଣ ହେବ ଦେଖିପାରୁଥିବେ, ଏଠି ଲେଖା ହେଇଛି, candidate elder in age will be placed above other the basis their date of birth. ଯଦି ଦୁଇ ଜଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ସମାନ ରହୁଛି, ତ ସେଇ କେସ୍ରେ ତାଙ୍କ ଡେଟ୍ ଅଫ୍ ବାର୍ଥର ଡିଫରେନ୍ସକୁ ଦେଖାଯିବ। ଯଦି ଯିଏ ବଡ଼ ହେଇଥିବ କି କିଏ ସାନ ହେଇଥିବ, ସେଇ ଡେଟ୍ ଅଫ୍ ବାର୍ଥର ଡିଫରେନ୍ସକୁ ଦେଖିକି ସେମାନଙ୍କର ସିଲେକ୍ସନଟି ହେବ। ତ ଥାର୍ଡ଼ କେସ୍ରେ ଦେଇଛି କ'ଣ? ଥାର୍ଡ଼ କେସ୍ରେ ଏଠି ଦେଖିପାରୁଥିବେ, test center have been identified in all districts, but due to inadequate infrastructure capacity at the test center in some district, roughly 30% candidate. ଆଚ୍ଛା, ଏଇ ଜିନିଷଟା ଯେଉଁ ଦେଇଛି, କ'ଣ କହିଦେଉଛି ଆପଣମାନଙ୍କୁ। ଯେତେବେଳେ ମେନସନ୍ ହେଇଥିଲା, ଯେତେବେଳେ ନୋଟିଫିକେସନ୍ ଆସିଥିଲା ଯେ ସେଇଥିରେ ଆମର ମେନସନ୍ ହେଇଥିଲା ଯେ 70% ପିଲା ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବେ ଏବଂ 30% ପିଲା ସେ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବେ, ତାଙ୍କ ନିଜ ପାଖ ଡିଷ୍ଟ୍ରିକ୍ଟକୁ ଏକ୍ଜାମ୍ ଦେବା ପାଇଁ ଦେବେ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ସେତିକି ଡେଭଲପମେଣ୍ଟ ହେଇନି, ଯେଉଁଠି ସେଣ୍ଟର ନାହିଁ, ଏକ୍ଜାମ୍ ଦେବା ପାଇଁ ସେଣ୍ଟର ନାହିଁ, ତ ସେଇଠି ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବେ ଏକ୍ଜାମ୍ ଦେବା ପାଇଁ। ସପୋଜ ଧର ଏଇଠି ଆମର ଦେଇଦେଇଛି, center locate in nearby district and cities like Sambalpur, Brahmapur, Cuttack, Bhubaneswar. ତ ଏଇ କଟକ, ଭୁବନେଶ୍ୱର ପାଖାପାଖି ଯେଉଁ ଆମର ରହିଲା, ଯେଉଁ ଜାଗା ରହିଲା, ସେମାନଙ୍କ ପିଲାମାନେ ସବୁ କ'ଣ କରିବେ? ଏ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏଇ ଜାଗାକୁ ଆମର ଯିବେ ଏକ୍ଜାମ୍ ଦେବା ପାଇଁ। ତ ତାପରେ ଆମର ରହୁଛି, ତ ଏଇଟା ଜାଣିଲେ ଆପଣମାନେ, 70% ପିଲାମାନେ ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବେ ଏବଂ 30% ପିଲା ନିଜ ପାଖ ଡିଷ୍ଟ୍ରିକ୍ଟକୁ ଯିବେ ଏକ୍ଜାମ୍ ଦେବା ପାଇଁ। ତ ତାପରେ ଆମର ଦେଉଛି, question of all segment will appear in the screen in bilingual form except for language subject that is in English and Odia. ଆଚ୍ଛା, ତ ଆମର ଏଇଟା ଦେଖିପାରୁଥିବେ ଆପଣମାନେ, ଆମର ଏଇ ଯେଉଁ ଆସୁଛି ପର୍ଟିକୁଲାର ଇଂଲିଶରେ ଆସୁନି କି ପର୍ଟିକୁଲାର ଓଡ଼ିଆରେ ବି ଆସୁନି, ଆମର ଇଏ ବାଇଲାଙ୍ଗୁଆଲ ଆସୁଛି। ଇଂଲିଶ ଆସୁଛି, ଓଡ଼ିଆ ମଧ୍ୟ ଆସୁଛି, ବାଇଲାଙ୍ଗୁଆଲ ଫର୍ମରେ ଆମର କୋଶ୍ଚିନ୍ ପେପର ଆସୁଛି, ପ୍ରୋଭାଇଡ଼ ହେଉଛି। ତ ତାପରେ କେସ୍ 5 ନମ୍ବର କେସ୍ରେ ଦେଇଛି କ'ଣ? PWD candidates. PW କ'ଣ ଆମର ଯେଉଁ ଆମର ରହିଲେ ଫିଜିକାଲ ୱିକ୍, ଯେଉଁ ଫିଜିକାଲ ଡିଜାବିଲିଟି ପିଲା ଯେଉଁ ଆମର ରହିଲେ, ତ ସେମାନଙ୍କ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆମର ସେ ଟିକେ ମତଲବ first shift of every examination day, ତାଙ୍କମାନଙ୍କ ପାଇଁ ଯେଉଁ ଆମର ଯେତିକି ଡେଟ୍ ବି ଏକ୍ଜାମିନେସନ୍ ହେବ, 24 ଟୁ 7/5/2024 ପର୍ଯ୍ୟନ୍ତ ଯେଉଁ ଆମର ଏକ୍ଜାମିନେସନ୍ ହେବ, ତ ତା ମଧ୍ୟରେ ତାଙ୍କମାନଙ୍କୁ ଏକ୍ସଟ୍ରା ଟାଇମ୍ ଟିକେ ମିଳିବ। ତ ଏତିକି ଥିଲା ଏଇ ନୋଟିସ୍ରେ। ତ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ନର୍ମାଲାଇଜେସନ୍ କେମିତି ପରସେଣ୍ଟାଇଲ୍ ବେସିସ୍ରେ ହେବ, ଏଇଟା ଗୋଟେ ଭିଡ଼ିଓଟେ କରିକି ଆପଣଙ୍କୁ ଜଣେଇଦେବି। ତ ଆପଣମାନେ ଜାଣିଲେ କେମିତି ଟାଇ ଅପ୍ କେସ୍ରେ କିପରି ଭାବରେ କାଲକୁଲେସନ୍ ହେବ ଏବଂ କିପରି ଭାବେ 70% ପିଲା ଆମର ରହିବେ ନିଜ ଡିଷ୍ଟ୍ରିକ୍ଟରେ ଏବଂ 30% ପିଲା ତାଙ୍କ ପାଖ ଡିଷ୍ଟ୍ରିକ୍ଟକୁ ଯିବେ। ତ ସେହିପରି ଭାବରେ କିପରି ଆମର କୋଶ୍ଚିନ୍ କେମିତି ବାଇଲାଙ୍ଗୁଏଲରେ ଆସିବ ଆମର ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ କିପରି ଆମର ଟିକେ ଏକ୍ସଟ୍ରା ଟାଇମ୍ ମିଳିବ ଏବଂ ତାଙ୍କର ସବୁ ସିଫ୍ଟର first shift of every examination, ତାଙ୍କମାନଙ୍କୁ first shift examination, first shift ତାଙ୍କମାନଙ୍କୁ ଆଲର୍ଟ କରାହେଇଛି ଏବଂ ଆଲୋକେସନ୍ କରାହେଇଛି ଏବଂ ତାଙ୍କମାନଙ୍କୁ ଏକ୍ସଟ୍ରା ଟାଇମ୍ ମିଳିବ। ତ ଆଜିର ଭିଡ଼ିଓ ଏତିକି। ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।